और जोर ସେ ଟିକେ କହ, ବୁଢ଼ା ଶୁନି ପାରବା।
ତୁମେ କିଏ ଯେ? ତୁମର ଅସଲି ପରିଚୟ ଦିଅ ହୋ।
କେତେ କଥା କହିଛୁ ରେ ମହାଜନ?
ଓ ଆଜ୍ଞା, ଆପଣ କିଏ କହୁଛୁ ଆମେ?
ଆମେ ବ୍ରାହ୍ମଣ ଦରକାର।
ଆଚ୍ଛା, ଓ ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ ସର୍ବ।
ମହାରାଜ, ବୁଢ଼ା ଯେ ଏଟା ବି ନାଇଁ ଦିଶବାର ହୋ। ଏଟା ପୁଅ ପିଲାଟେ ହୋ, ପୁଅ ପିଲାଟେ।
ଲମ୍ବା ଲମ୍ବା ଅଛି ଆଉ ଗର୍ଭବତୀ ବାକି।
ଯେ ମହାରାଜ, ତମେ ଇ ଆମର ଚମ୍ପାବତୀ ନଗରକେ କାଇଁ କରି ଆଇଛ ହୋ? ଆଜ୍ଞା, ଏନ୍ତା।
ଏ ମହାରାଜ, ଆମର ଚମ୍ପାବତୀ ନଗରକେ ତୁମେ କାଇଁ କରି ଆସିଛ?
ଏ ବାବା, ବ୍ରାହ୍ମଣ ମାଗି।
ଆଚ୍ଛା।
ଏ ଭାଇ, ଏ ଆମେ ତୁମର ହାତେ ଭିକ ନାଇଁ।
ଆମର ହାତରେ ନାଇଁ ନିଅ।
ଏ ମହାରାଜ, ଆମର ହାତଟା କାଇଁ ହେଇଗଲେ ଆମର ହାତ ନାଇଁ ନିଅ ହୋ।
ତୁଇ ଯା, ରାଜା ଆଜ୍ଞାକୁ କହିଦେବୁ, ଗୋଟେ ବ୍ରାହ୍ମଣ ଦେବତା ଆସିଲେ ଭିକ୍ଷା କରିଦେବ।
ନାମ ହେଲା ଦେବରାଜ। ସେମାନେ ଦେଶନ ବେଳେ ତାଙ୍କର ନାଁ ହେଲା ଦେବରାଜ। 51 ଟଙ୍କା ଦାନ କରିବେ, ପୁଣି 20 ଟଙ୍କା ଦାନ କରି ମନସ୍କାମନା ପରିପୂର୍ଣ୍ଣ ହବଲାନ ଦେବା। ଦେବରାଜର ଚୂଡ଼ା ପକ୍ଷରେ ପୁଷ୍ପ ଦାନ ଦେବା। ପରିପୂର୍ଣ୍ଣ ହବଲାନ ଦେବା। ସଦା ସୁଖେ ସୁଖେ ଦିନ ହବଲାନ ଦେବା। ଜଗନ୍ନାଥ ହବଲାନ ଦେବା। ତମେ ସବୁ ନା ବୋଲାନନ୍ଦ ଏଥର ଏଇଟା ସୋସାଇଟି ଖୋଲା ବୋଲାନନ୍ଦ ଦେବା।
ମହାରାଜ, ନମସ୍କାର।
କଣ ଖବର?
ମହାରାଜ, ଗୋଟିଏ ବ୍ରାହ୍ମଣ ଦେବତା ଆସିଛନ୍ତି ମହାରାଜ।
ଆଜି ପ୍ରଭାତରୁ ବିପ୍ରଜନ ଆସିଲେ?
ହଁ।
ଆରେ ବାବୁ, କଣ କହିଲେ?
ସେ ବ୍ରାହ୍ମଣ ଜଣକ କହୁଛନ୍ତି, ଆପଣଙ୍କ ହସ୍ତରୁ ଭିକ୍ଷା ନେବ ମହାରାଜ।
କେମିତିକା ବ୍ରାହ୍ମଣ ଅଟନ୍ତି?
ମହାରାଜ, ଏମିତି ବ୍ରାହ୍ମଣ ମୁଁ କେବେ ଦେଖିନି ମହାରାଜ।
ସତରେ?
ହଁ ମହାରାଜ।
ଆଜି ଯେ ବିପ୍ରବର ଆସି ଅଛନ୍ତି ନା?
ହଁ।
ଆମେ ପଟେ ପଟେ ବ୍ରାହ୍ମଣକୁ ଦାନ ଦେବୁ।
ହଁ ମହାରାଜ।
ଆସନ ନେବ, ସମ୍ମାନ ନେବ।
ହଁ। ହଁ।
ଆରେ ସଖୀ ପଦ୍ମାବତୀ ମୋର, ଆରେ ପ୍ରଭାତରୁ ବିପ୍ରବର ଆସି ଅଛନ୍ତି, ଚାଲ ଆମେ ବ୍ରାହ୍ମଣଙ୍କୁ ସେବା କରିବା। ରାଜା ରାଣୀ ବେନି ଜଣ ଆନନ୍ଦରେ ବାପା ନୈବେଦ୍ୟ ଚନ୍ଦନ ନେଇକି ରାଜା ରାଣୀକୁ କହିଲେ ମେହେର ଭାଷାରେ।
କଣ କଲେ? ଆଜ୍ଞା, କଣ କହିଲେ?
ଶୁଣଲୋ ସଜନୀ ମୋ ଚନ୍ଦ୍ର ବଦନୀ, କେତେ କାଳେ ଗଢ଼ି
ଥିଲା।
ଶୟନେ ସପନେ ଦେଖି ତାନରେ ବିଧାତା
ଲେଖିଥିଲା, ବିଧାତା ଲେଖିଥିଲା ସୁନ୍ଦରୀ, ବିଧାତା ଲେଖିଥିଲା। ବିଧାତା ଲେଖିଥିଲା ସୁନ୍ଦରୀ, ବିଧାତା ଲେଖିଥିଲା।
ଆସିଛନ୍ତି ପରା ଏକ ବ୍ରାହ୍ମଣ, ବୋଇବା ତାଙ୍କର ଚରଣ। ଅତିଥି ସେବିବା ବ୍ରାହ୍ମଣ ପୂଜିବା ବୋଲେ ଗଜେନ୍ଦ୍ର।
ମହାରାଜ, ତୁମେ ତଲେ ବସିଛ କିମ୍ବା ତୁମେ ତଲେ ବସିଛ?
ଓ ଆଜ୍ଞା, ଇଠି ବସ, ଇଠି, ଏଇଟା ଚେୟାର, ଚେୟାର। ଏ ମହାରାଜ, chair, chair, please take your seat.
ଏ ବା, ଏ ବା, ଇଂଲିଶ ନା କହେ ବୋଲେ।
କେନ୍ ଯେ?
ମୁଇଁ ଟିକେ ମୁରୁଖ ଲୋକ, ଇଂଲିଶ କେ ନା ବୁଝେ ରେ।
କେନ୍ତା?
I am not English understanding.
ଆନନ୍ଦ ରାଜା ରାଣୀ ଚାଲି ଗଲେ। ବ୍ରାହ୍ମଣ ରୂପକୁ ଦେଖି ଧନ୍ୟ ବିଚାରିଲେ।
ଧନ୍ୟ ବିଚାରିଲେ କି ହୋ, ଧନ୍ୟ ବିଚାରିଲେ।
କର୍ଣ୍ଣରେ କୁଣ୍ଡଳ ତାଙ୍କ ହସ୍ତେ ଆଶା, ମଥାରେ ଚନ୍ଦନ ଚିତା ଦିଶେ ଥିରି ଥିରି। ଶରଣ ପଶିଲେ ସେ ଯେ ଶରଣ
ପଶିଲେ, ଶରଣ ପଶିଲେ ସେ ଯେ ଶରଣ ପଶିଲେ।
କର୍ଣ୍ଣରେ କୁଣ୍ଡଳ, ହସ୍ତେ ଆଶାବାଡ଼ି, ମଥାରେ ଚନ୍ଦନ ଚିତା। ହେ ମହାପ୍ରଭୁ, ବାମନ ରୂପ ଧରି ବଲି ଦ୍ୱାରକୁ ଆସିଲା ପରି
ହଁ।
କୁହନ୍ତୁ ପ୍ରଭୁ, କିସ ଦେଇ ତୋଷିବି ଆପଣଙ୍କ ମନ, ଧନ୍ୟ ହେବେ ହେବ ମୋ ପିଣ୍ଡ ପ୍ରାଣ।
ଆଜ୍ଞା, ମୁଁ ଭିକ୍ଷା
ଧନ ଯାହା ମାଗିବ, ଯେଉଁଟା ମାଗିବ, ମୋତି ମାଣିକ୍ୟ ଦେବି, ସ୍ୱର୍ଣ୍ଣ ଅଳଙ୍କାର ଦେବି।
ଦାନ ନେବାକୁ। ହଁ, ସୁନା।
ହଏ, ହଏ।
ଏ ମା, ଆଉ ପଛେ ଚାରି ମୁଠି ଯିବାର ଅଛି।
କାଁ ହେଲା ଯେ?
ରାଜା ମାନେ ମତେ ସୁନା ଝୁଲେ ଦାନ ଦେଇ ନେବ।
ହଁ।
ଝୁଲେ ସୁନା ଧରି ଯିବି।
ହଁ।
ଭଟଲି ଦେବି ନା ପାରେ ମର।
ନାଇଁ, ନାଇଁ, ବୁଢ଼ା, ବନେ ହୁସିଆର କରନ୍ତୁ।
ରାଜା, ମତେ ସ୍ୱର୍ଣ୍ଣ ଦରକାର ନାହିଁ। ମୁଁ ଯାହା ଦାନ ମାଗିବ, ଅବଶ୍ୟ ତୁମର ମଙ୍ଗଳ ହେବ। ରାଜା ନାରାୟଣ ନାରାୟଣ।
ବୁଢ଼ା ଘର ଉଡ଼େଇ ଦେଲା ରେ ବୁଆ।
ଡକରା ପଡ଼ିଛେ।
କି ଚମ୍ପାବତୀ ନଗରେ କିଏ ନାରାୟଣ ପୂଜା ନାଇଁ କରବା? ଓ ଆସିକିରି ବେଟା ତୁଇ ରଜା ସାମନେ ଥିବେ।
ଏ ବା, ଟିକେ ଧରୁ କରେ।
ଅଲଗା ପଶୁ କହିବୁ।
ପଶୁ କହିବୁ। ଧରୁ କରେ। ମୁଇଁ ବାମନ ଲଗା ତ ଥୁ ଛିଚରୁ।
ଚମ୍ପାବତୀ ନଗର, ମୁଁ ଗଜେନ୍ଦ୍ର ରାଜା, ହିନ୍ଦୁବାଦୀ ରାଜା, ହିନ୍ଦୁ ଧର୍ମରେ ଜାତ ହୋଇଅଛି ମୁଁ, ତେଣୁକରି ମୋ ଧର୍ମ ଛାଡ଼ି ପାରିବିନି। ଏ ସତ୍ୟନାରାୟଣ ପୂଜା ଆମ ଧର୍ମର ନୁହେଁ, ନାରାୟଣ ପୂଜା। ଆପଣ ବ୍ରାହ୍ମଣ ଅଟନ୍ତି, ଏ ପୂଜା କାହିଁ କରୁଅଛନ୍ତି?
ରାଜା, ନାରାୟଣ ପୂଜା କଲେ ତମର ମଙ୍ଗଳ।
ଏବେ ନୁହେଁ, ଆପଣ ନାରାୟଣ ସେବିକ ଅଟନ୍ତି ନା, ତାହେଲେ ଆପଣ କ୍ଷମା କରନ୍ତୁ। ଏ ଭିକ୍ଷା ନିଅ, ଏ ରାଜ୍ୟ ଛାଡ଼ି ଚାଲିଯାଆନ୍ତୁ। ଦେଶରେ ଢିଣ୍ଡୋରା ଦେଇଛି ଯେ ବ୍ରାହ୍ମଣ ନାରାୟଣ ପୂଜା କଥା ଜିହ୍ବା କଟାଯିବ। ଆପଣଙ୍କ ଗଳାରେ ଆନନ୍ଦ ମନରେ କଣ୍ଠିମାଲା ଅଛି, ମଥାରେ ଚନ୍ଦନ ଚିତା ଅଛି, ଆପଣଙ୍କୁ ଦେଖିଲେ ମୋ ଜୀବନ ଧନ୍ୟ ପାଲଟିଯାଉଛି। ତଥାପି ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଭିକ୍ଷା ନିଅ, ଏ ରାଜ୍ୟ ତ୍ୟାଗ କରନ୍ତୁ। ନିଅ।
ଆଉ ଏକ ଥର ମାନିଦେ ରାଜା, ନାରାୟଣ ପୂଜା।
ଅସମ୍ଭବ। ମୋ ଜୀବନ ଥିବା ଯାଏ ମୁଁ ନାରାୟଣ ପୂଜା କରିବି।
ହେ ବ୍ରାହ୍ମଣ, ତୁମେ ଜିଦ୍ କରନି ବ୍ରାହ୍ମଣ, ଭିକ୍ଷା ନିଅ, ତୁମେ ଚାଲିଯାଅ।
ଆଚ୍ଛା, ତାହେଲେ ଭିକ୍ଷା ନେବି।
ହଁ, ନିଅ।
ହଜାର ହଜାର ମୋର ଲେଖ।
ଜନପ୍ରଜା ଅଛନ୍ତି, ଆଉ କଣ ଦରକାର?
ନାହାନ୍ତି କହିବାର ଅର୍ଥ କଣ?
ନା, ଜନପ୍ରଜା କହୁନି ରାଜା, ତମ ବାଳକ ବାଳିକା କେତୋଟି ଅଛନ୍ତି ସନ୍ତାନ?
ଶୁଣ ଫକୀର, ଆମେ ଏବେ ମୋ ଦେଶର ରାଜା ରାଣୀ ଅଛୁ।
ନା, ରାଜା, ମୁଁ ପ୍ରଶ୍ନର ଉତ୍ତର ଦିଅ। ତମ ବାଳକ ବାଳିକା କେତୋଟି ଅଛନ୍ତି ସନ୍ତାନ?
ଆଜି 12 ବର୍ଷ ବିତିଗଲାଣି, 12 ବର୍ଷ ହେଲା ପଦ୍ମାବତୀ ବିବାହ ହେଇଛି। ଆହୁରି ସାତ ରାଣୀ ଅଛନ୍ତି। ଈଶ୍ୱର ଇଚ୍ଛା ମୁଁ ଭାବିପାରିଲିନି, ଆଜି ଯାଏ ମୋ ରାଣୀକୁ ଗୋଟେ ପୁତ୍ର ଜନ୍ମ ନେଲେ।
ହେ ଭଗବାନ, କାହାର ମୁହଁ ଦେଖିଲି ସକାଳ ଜନ୍ମ ମନା ମାନେ। ହେ ଭଗବାନ, ହେ।
କାହିଁକି ଏମିତି କରୁଛ ଆପଣ? ଅନ୍ନ ଥାଳି ଫିଙ୍ଗୁଅଛ ଭିକାରୀ ବ୍ରାହ୍ମଣ। ହଁ।
ତମ ମୁଖ ଦେଖିଲେ ଶୁଦ୍ଧ ନୁହେଁ।
କିଏ କହିବ?
ରାଜା, ତୁମେ ଅପୁତ୍ରିକ ରାଜାରାଣୀ ଯେଉଁ ପୋଖରୀ ସ୍ନାନ କରିବ, 13 ଆଙ୍ଗୁଳି ଜଳ ଶୁଦ୍ଧ ହେଇବ। ତମେ ଯେଉଁ ପୋଖରୀରେ ତମେ ଯେଉଁ ବୃକ୍ଷରେ ବାସ କରିବ, ଫୁଲ ଆସିବନି କି ଫଳ ଆସିବନି। ତାହେଲେ ରାଜାରାଣୀ, ପୁରାଣ ଅଛି।
କଣ ଅଛି?
ହରିବଂଶ ପୁରାଣ ଅଛି।
କଣ?
ପୁତ୍ର ଥିଲା ଘର ରାଜା ସୁବର୍ଣ୍ଣ ଗହରିଆ। ଥିଲା ଘର ଅଟଇ ପହରିଆ। ରାଜା।
ପୁତ୍ର ଥିଲା ଘର ସେ
ସୁବର୍ଣ୍ଣ ଗରିଆ ଅଟଇ ପଡ଼ିଆ।
ଧାନ ଅଛି ଅରବ ଅରବ ହଜାର ଟଙ୍କା ଦଉଛି।
ଅନେକ ଅନେକ ଧନ ସମ୍ପତ୍ତି।
ଅନେକ ଅଛି। ଆମେ ଆମ କୋଳରେ ସନ୍ତାନ ନାହିଁ ବୋଲି କଣ ହେଲା? ଏତେ ଧନ ସମ୍ପତ୍ତି, ଏତେ ଜନ
ହଜାର ହଜାର ବ୍ରାହ୍ମଣ ମାନେ ପ୍ରଭାତ ଦର୍ଶନ କରିବା ପାଇଁ ଆସନ୍ତି।
ଏତେ ରାଜ୍ୟ ଅଛି ଆମର।
ବ୍ରାହ୍ମଣ ମାନେ ହଜାର ହଜାର।
ଆମେ ସାତ ସାତ ଜନ୍ମ ଯାଏ ଖାଇଲେ ସରିବନି।
ମାଟି କଣ୍ଟ୍ରୋଲ କର। ତାର ମାନେ ହଜାର ହଜାର ବ୍ରାହ୍ମଣ ଦର୍ଶନ କରିବାକୁ ଆସନ୍ତି।
ହଁ।
ଆଚ୍ଛା, ତାହେଲେ ତମ
କୁବେର ସମାନ ଭଣ୍ଡାର ମୋର ଦରବାର।
ଓହୋ ହୋ, ତାହେଲେ ବ୍ରାହ୍ମଣ ମାନେ ତମ ମଲା ଶବରେ କଣ ନିଆଁ ଦେବେ? ଅପୁତ୍ରିକ ରାଜାଣୀ, କେବେ ମଙ୍ଗଳ ହେବନି। ନାରାୟଣ ସେବା କର।
ଏତେ ଦିନ ଯାଏ କେହି ଖାଲି ହାତରେ ଯାଇନାହାନ୍ତି।
ହଁ।
ଆପଣ ଭିକ୍ଷା ଯାଆନ୍ତୁ।
ନା, ଅପୁତ୍ରିକ ରାଜା ନାରାୟଣ ହସ୍ତରେ ଭିକ୍ଷା ନେଲେ ମୋର ମଙ୍ଗଳ ହେବ।
ଶୁଣ ବ୍ରାହ୍ମଣ।
ନା, ଏ ମା, ଗରମ ଭାଡ଼ିଆ, ତୁମେ ମତେ ଜୁହାର ନା କର, ତୁମେ ଅପୁତ୍ରିକ।
ଧରୁଛି ଚରଣ, ପଶୁଛୁ ଶରଣ, କ୍ଷମା କର ହେ ବ୍ରାହ୍ମଣ।
ଧରୁଛୁ ଶରଣ, ପଶୁଛୁ ଶରଣ, କ୍ଷମା କର ହେ ବ୍ରାହ୍ମଣ।
ଅପୁତ୍ରିକ ବୋଲି ଅନ୍ତର
ଅପୁତ୍ରିକ ବୋଲି ଅନ୍ତର କରଣ।
ଅପୁତ୍ରିକ ବୋଲି ଅନ୍ତର କରଣ।
ଅପୁତ୍ରିକ ବୋଲି ଅନ୍ତର କରଣ।
ଧରୁଛୁ ତବ ଚରଣ
ହେ,
ବାବେ ପଶିଲୁ ଶରଣ।
ରାଜା ରାଣୀ।
ଆପଣ କୁଆଡ଼େ ଯାଉଛନ୍ତି?
ତାହେଲେ ମୋ ବଚନ ମାନିଲେ ମଙ୍ଗଳ ହେବ।
ଅବଶ୍ୟ, ନିଶ୍ଚୟ।
ରାଜାରାଣୀ, ତୁମେ ସାଙ୍ଗେ ସାଙ୍ଗେ ଘୋର ଜଙ୍ଗଲ ଚାଲିଯାଅ।
କାହିଁକି?
ରାଜାରାଣୀ, ଘୋର ଅରଣ୍ୟରେ ତମେ ଆତ୍ମହତ୍ୟା କରିବ, ଯାଅ।
ବ୍ରାହ୍ମଣ, ହେ ବ୍ରାହ୍ମଣ, ଗ୍ରହଣ କରିଲେ।
କେହି ତ କହିପାରେ ନା। ଆସ।
ହେ ବ୍ରାହ୍ମଣ, ଶୁଣ ବ୍ରାହ୍ମଣ।
ଦୁଇ ମନ ଭାଙ୍ଗି ଯାଏ, ଲୁହ ବି ଆପଣା ଲାଗେ, ସେ କଥା କହି ହୁଏ ନା। କଥା ଦେଇ କଥା ଭାବିଲୁ କେମିତି, ଭିଡ଼ ବି ଲାଗୁଛି।
ଭିକାରୀ ବ୍ରାହ୍ମଣ, ଶୁଣ।
ଅତାର ଯେମିତି, କେମିତି ବଞ୍ଚିବୁ ଆମେ, କେମିତି ବଞ୍ଚିବୁ ଆମେ ସହି ଯନ୍ତ୍ରଣା।
ହେ ଭିକାରୀ ବ୍ରାହ୍ମଣ, ଶୁଣ ମୋ କଥା ଟିକେ। ହେ ସ୍ୱାମୀ।
ଭିକାରୀ ବ୍ରାହ୍ମଣ ଅନ୍ନ ଥାଳ ଫିଙ୍ଗିଲେ। କେମିତି ବଞ୍ଚିବୁ ଆମେ ସହି ଯନ୍ତ୍ରଣା।
ସେ ବ୍ରାହ୍ମଣ ତାହେଲେ ଆଉ କଣ କରିବା, କଣ କରିବା?
ଆମେ ଆତ୍ମହତ୍ୟା କରିବା। ଏ ଦିନର କଥା ଭୁଲି ହୁଏ ନା, ବ୍ରାହ୍ମଣଙ୍କ କଥା ଭୁଲି ହୁଏ ନା, ଭୁଲି ହୁଏ ନା।
ଦିନର କଥା ଭୁଲି ହୁଏ ନା, ଭୁଲି ହୁଏ ନା। ଦିନର କଥା ଭୁଲି ହୁଏ ନା, ଭୁଲି ହୁଏ ନା।
ଆମେ ରାଜା ରାଣୀ ରାଜ୍ୟ ତ୍ୟାଗ କରି ଚାଲିଯିବା।
ସ୍ୱାମୀ।
ଏ ପ୍ରଜାମାନେ କୁଆଡ଼େ ଗଲେ?
ମହାରାଜ।
ଆଜି ଏହି ମୁହୂର୍ତ୍ତରେ ଆମେ ରାଜା ରାଣୀ ରାଜ୍ୟ ତ୍ୟାଗ କରୁଅଛୁ।
ଏ କଣ କହୁଛନ୍ତି ମହାରାଜ?
ଧନ ସମ୍ପତ୍ତି, ମୋତି ମାଣିକ୍ୟ, ରାଜ ସିଂହାସନ, ଐଶ୍ୱର୍ଯ୍ୟକୁ
ମହାରାଜ।
ଏଇଠି ରଖି ଆମେ ପତି ପତ୍ନୀ ଘୋର ଅରଣ୍ୟ ବନରେ ଆତ୍ମହତ୍ୟା କରିବୁ।
ମହାରାଜ। ମହାରାଜ।
ନା ମହାରାଜ, ଆପଣ ଯାଆନ୍ତୁନି ମହାରାଜ।
ବେଳେ ବେଳେ ହୋଇଯାଏ ଏମିତି ବେଳ, ସମୟ ତ ସରେ ନାହିଁ ସରେ ସକାଳ।
ସମୟ ତ ସରେ ନାହିଁ ସରେ ରେ ସକାଳ।
ମିଛ ସମ୍ପର୍କ କେଣୁ ଏକାର, କେମିତି ବଞ୍ଚିବା ସହି ଯନ୍ତ୍ରଣା। ବ୍ରାହ୍ମଣର କଥା ସହି ହୁଏ ନା, ସହି ହୁଏ ନା।
ଯାତ୍ରା ଦରବାର ରଖିଛେ।
ରାଜା ରାଣୀ ବେନି ଜଣ ରାଜ୍ୟ ତ୍ୟାଗ କରି ଚାଲିଗଲେ।
ପୁରା ଭୋଟ ଦେମା।
ପଦ୍ମାବତୀ, ଚଉଦିଗ ଘୋର ଅରଣ୍ୟ ଦର୍ଶନ କରୁଅଛ ତମେ।
ହେ ସ୍ୱାମୀ। ଏଇ ଅରଣ୍ୟରେ କଣ ହେବ ସ୍ୱାମୀ?
ଏ ଅରଣ୍ୟ ଥରେ ମାତ୍ର ଏ ଜାଗାକୁ ଆସିଛି, ସେ କେବେ ଲେଉଟି ଯାଇନି।
ତାହେଲେ ଏଇଠି ଏମିତି କଣ ଅଛି?
ଏଇଠି ହିଂସକ ବ୍ୟାଘ୍ରମାନେ ବାସ କରନ୍ତି। ଏ ଅରଣ୍ୟ ବନରେ ଯେ ବି ଆସେ ଲେଉଟି ଯାଏ ନା। ଆଜି ଅରଣ୍ୟ ବନରେ ଆତ୍ମହତ୍ୟା କରିବା।
ଆମେ ବ୍ୟାଘ୍ର ମୁଖରେ ଆତ୍ମହତ୍ୟା କରିବା।
ଚାଲ ସଖୀ, ଆହୁରି ଅରଣ୍ୟ।
ଆଚ୍ଛା, ଏ ବ୍ୟାଘ୍ରମାନେ!
ପ୍ରଭୁ, ନମସ୍କାର।
ଏ ବ୍ୟାଘ୍ର।
ହଁ ପ୍ରଭୁ।
ହଁ, ଏ ବେଟା। ହଁ ପ୍ରଭୁ। ଶୁଣ, ଆଜି ରାଜାରାଣୀ ତୁମେ ମାଂସ ଖାଇବ ନାହିଁ।
ହେଲେ କାହିଁକି ପ୍ରଭୁ?
ଅପୁତ୍ରିକ ରାଜାମାନେ ଆସୁଛନ୍ତି ତୁମ ମୁଖରେ ଆତ୍ମହତ୍ୟା କରିବା ପାଇଁ। ରାଜାରାଣୀର ମାଂସ ଖାଇବ ନାହିଁ।
ମାଂସ ଖାଇଲେ କଣ ହେବ?
ରାଜାରାଣୀର ମାଂସ ଖାଇଲେ ତୁମେ ନରକରେ ପଡ଼ିବ।
ପ୍ରଭୁ।
ରାଜାରାଣୀର ମାଂସ ଯା ବେଟା।
ଖାଇବୁ ନାହିଁ ପ୍ରଭୁ।
ଆରେ ଦେଖ, ବ୍ୟାଘ୍ର ମାଡ଼ି ଆସୁଅଛି।
ହଁ, ଜଙ୍ଗଲରେ ବ୍ୟାଘ୍ରମାନେ ଆସୁଛନ୍ତି।
ଗଲା ସୁଟ୍ କରୁଛି ହୁଏ ଦେଖିନି।
ଚାଲ।
ହଁ, ଡ୍ରେସ୍ ଲଗେଇନି।
ସାଥୀ।
ହଁ।
ଏ ଜଙ୍ଗଲରେ ବ୍ୟାଘ୍ରମାନେ।
ଆମେ ରାଜା ରାଣୀ ଚମ୍ପାବତୀ ନଗର ରାଜା ରାଣୀ।
ଏଇ ସବୁ। ଏଇ ବୟା।
ଆମ ପୁଅ ଝିଅ ନାହିଁ ବୋଲି ଆମେ ଆତ୍ମସମର୍ପଣ କରୁଛୁ।
ଖୋଲଥିଲା ନାଇଁ ତିଆରି ନାଇଁ।
ନିଅ, ନେଇଯାଅ, ତୁମ ଉଦରକୁ ସନ୍ତୁଷ୍ଟ କର, ଆମ ମାଂସକୁ ତମେ ଭକ୍ଷଣ କର।
ତମେ ଆମକୁ ଦେଖି ପଛମୁହାଁ କାହିଁକି ହେଇଯାଉଛ ଠାକୁର?
ଆମେ ତମ ମାଂସ ଖାଇପାରିବୁ ନାହିଁ।
କାହିଁକି ଖାଇବନି ରେ?
ତମ ମାଂସ ଖାଇଲେ ଆମେ ସାତ ଜନ୍ମ ଯାଏ ନରକରେ ଭୋଗ କରିବୁ।
କିନ୍ତୁ ଆମେ ମଣିଷ, ତମେ ପଶୁ। ଆମ ମାଂସ ଖାଇବା ତମ ଧର୍ମ ଅଟେ। ଆରେ, କାହିଁକି ଖାଇବନି ମାଂସ? ହଁ।
ତମେ ଅପୁତ୍ରିକ ରାଜା ତ।
କିଛି ନାହିଁ। ଆମେ ଅପୁତ୍ରିକ ବୋଲି କଣ ହେଇଗଲା? ଆମ ମାଂସ ଖାଇଦିଅ, ଆମେ ମରିବାକୁ ଚାହୁଁଛୁ।
ତମ ମାଂସ ଖାଇଲେ ଆମେ ସାତ ଜନ୍ମ ଯାଏ ନରକରେ ଭୋଗ କରିବୁ।
ତମେ ଏମିତି କଣ ରେ?
ଯାଅ ଏଠୁ ଯାଅ।
ଜନମ ଦୋଷ ନା କର୍ମ ଦୋଷ,
ସମୟ ଦୋଷ ନା ଭାଗ୍ୟର ଦୋଷ,
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାକୁ ଛୁଇଁଲଣି ପାପ।
ହେ ଈଶ୍ୱର, ଆମେ କି କର୍ମ ପାପ କରୁଥିଲୁ ପ୍ରଭୁ? ଆମେ ମରିବାକୁ ଚାହିଁଲେ ମରିପାରୁନୁ, ଆଉ ବଞ୍ଚିବାକୁ ଚାହିଁଲେ ଏ ଦୁନିଆକୁ ବଞ୍ଚି ଯାଉଛୁ।
କାଣା ମୋର କର।
ଦୈବ ଖେଳିଲା ଖେଳ, ଦୈବ ଖେଳିଲା ଖେଳ, ଦୈବ ଖେଳିଲା ଖେଳ, ଦୈବ ଖେଳିଲା ଖେଳ।
ହେ ସ୍ୱାମୀ।
କହିଲେ କୁଳ କୁଟୁମ୍ବ କୁଲାଟ, ନ କହିଲେ କୁଳ କୁମ୍ଭୀର ଖାଇଲାଣି, ବ୍ୟାଘ୍ର ଖାଇଲାଣି, ପଶୁ ଚାଲିଗଲେ। ଆମ ପାଖରେ ଅନ୍ୟ ଉପାୟ ନାହିଁ ସଖୀ।
ତାହେଲେ ଆମେ କଣ କରିବା?
ଈଶ୍ୱରକୁ ଚିନ୍ତା କର। ହେ ପ୍ରଭୁ, ହେ ଉମାଶଙ୍କର, ଭୋଳା ମହେଶ୍ୱର, ଆପଣ ସେବା ରକ୍ଷା କର। ଆମକୁ।
ହେ ଭୋଳାନାଥ।
ପାପ କେତେ, ପୁଣ୍ୟ କେତେ,
ହେ ପ୍ରଭୁ ଈଶ୍ୱର,
ସିଏ କି ଜାଣିଛି? ଭୁଲ କେତେ, ଠିକ କେତେ, ସିଏ କି ବୁଝିଛି? ଭାଗ୍ୟର ନା କରମର ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ।
ଇଏ କି ତୁମର ବିଚାର?
ଇଏ କି ତୁମର ବିଚାର?
ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ରହିଯାଅ ରାଜାରାଣୀ, ତମେ ଏତେ ଆକୁଳରେ ମତେ କାହିଁକି ଚିନ୍ତା କରୁଛ?
12 ବର୍ଷ ଗଲା ଈଶ୍ୱର ବୋଲା ଈଶ୍ୱର।
ହଁ।
ଦାମ୍ପତ୍ୟ ଜୀବନ କାଟୁଅଛୁ ଆମେ, କିନ୍ତୁ ଏ ଯାଏ ମୋ ଧର୍ମ ପତ୍ନୀ କୋଳି ସନ୍ତାନ ନାହିଁ। କଷ୍ଟ ହେଲା ସେଦିନ ଯେଦିନ ଭିଖାରୀ ବ୍ରାହ୍ମଣ ଅନ୍ନ ଥାଳ ଫିଙ୍ଗିଦେଲେ। ଆହୁରି କଷ୍ଟ ହେଲା ଯେଦିନ ପଶୁମାନେ ଆମକୁ ଦେଖି ଅନ୍ତର ହେଇଗଲେ। ଆହୁରି କଷ୍ଟ ହେଲା ସାତ ତାଳ ଜଳ ଶୁଖା ପଡ଼ିଲା। ଆହୁରି କଷ୍ଟ ହେଲା ପ୍ରଭୁ କି ଆମ ନର ଜନ୍ମ। ପୁଅ ଝିଅ ଥିଲା ଘର ସରଗ ସମାନ, ପୁତ୍ର ନଥିଲା ଘର ନରକ ତୁଲ୍ୟ। ଭିକାରୀ ବ୍ରାହ୍ମଣ କହିଲେ, ରାଜାରେ, ତୁ ମରିଲେ ତମ ଉପରେ ନିଆଁ ଦେବା ପାଇଁ କେହି ନାହିଁ। ଏଡ଼େ ବଡ଼ ନିର୍ଯାତନା ସହିପାରିବୁନି ଆମେ। ହେ ଈଶ୍ୱର, ଏତକି ଅନୁରୋଧ କି ଆପଣ ଆମକୁ ନାଶ କରନ୍ତୁ। ଆମେ ଏମିତି ଦରିଦ୍ର ଅଛୁ, ମରିବାକୁ ଇଚ୍ଛା ହେଲେ ମୃତ୍ୟୁ ଆସୁନି ଆମକୁ। ଆମେ ବଞ୍ଚିବାକୁ ଇଚ୍ଛା ହେଲେ ସମାଜ ବଞ୍ଚି ଦେଉନି ପ୍ରଭୁ। କଣ କରିବୁ ଆମେ?
ଯା ରାଜା, ମୁଁ ତୋତେ ଆଶୀର୍ବାଦ ଦେଉଛି ରାଜା। ତୋ ରାଣୀର ଗର୍ଭରୁ ଗୋଟିଏ ପୁତ୍ରଟିଏ ଜନ୍ମ ହେବ, ଆଉ ସେ ପୁତ୍ରର ନାମ ତୁ ମର୍ଦ୍ଦଗାତି ଦେବୁ।
ରାଣୀ କୋଳରେ ପୁତ୍ର ଜନ୍ମ ନେବ, ବାଞ୍ଝଣା ଦୋଷରୁ ଆମେ ମୁକ୍ତି ପାଇବୁ।
ନିଶ୍ଚୟ।
ଈଶ୍ୱର, ମୋ ରାଣୀ କୋଳେ ପୁତ୍ର ହେବ,
ଗୋଟିଏ ସୁସନ୍ତାନଟିଏ ଜନ୍ମ ନେବ, ତା ନାମ ମର୍ଦ୍ଦଗାତି ଦେବ।
ଈଶ୍ୱର, ଜୀବନ ଥିବା ଯାଏ ମୁଁ ଆପଣଙ୍କ ନାମ ଗାଇବି ପ୍ରଭୁ।
ଯାଅ ଯାଅ, ରାଜା ରାଣୀ ହସି ହସି ଚମ୍ପାବତୀ ନଗର।